ହେଇଛି, କିଏ ଆଣି ଦେଇଛନ୍ତି?
ସାଇଡ୍ ଆଣ୍ଟି ଆଣି ଦେଇଯାଇଛି।
ୱା, କେମିତି ଦେଖାଯାଉଛି ପୁରା ନାଲି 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 ନା। ଆଉ କ'ଣ ଆଣି ଦେଇଛନ୍ତି ବା? ଭୋଗ ଆଣି ଦେଇଛନ୍ତି। ସାଇ ଯାଇଥିଲା କ'ଣ?
ଖାଇବୁ, ଖାଉନୁ?
ଟିକେ ଦେଖିବା, ଟେଷ୍ଟ କରିବା। ତାଙ୍କର ପୁରା ଆଚାରଟା ପୁରା
କ'ଣ ଅଛି?
ରସୁଣ ଫସୁଣ ପକେଇ କରିଛନ୍ତି। ଏଇ ଯେଉଁ କିଣା ଆଚାର ଯେଉଁ ନା, ସେମିତିଆ ଲାଗୁଛି ନା? ନିଜେ ତିଆରି କରିଛନ୍ତି ନା କ'ଣ? ଆଁ କହିଲେ।
ଖାଉନୁ ନା, ଖାଇବୁନି?
ହୁଁ।
ଖାଇବୁନି?
ଆଚାର ଖାଇବାରେ ମାଷ୍ଟର ମୋ ସ୍ୱାମୀ। ଆମ ବ୍ରସ୍ ଷ୍ଟାଣ୍ଡ ଆସି କେଉଁ ଟଙ୍ଗା ହେଇଛି ଅଂଶୁ ପାଇଁ। ଅଂଶୁ କିଛି ଜମା ରଖେଇ ଦଉନି। ଅଂଶୁ, କ'ଣ ଛମ୍ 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 କେମିତି ନାଚିବୁ? ଛମ୍ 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 ଛମ୍। ଭଲ ଲାଗୁଛି ଦେଖୁନ, ଆଚାର ଖାଉଛନ୍ତି। ତମେ ଝିଅ ପିଲା ହେଇଥାନ୍ତ। ଅଂଶୁ ଦେଖୁନାହାନ୍ତି କ'ଣ ହେଉଛି। ଛମ୍ ଛମ୍ ଗୀତ ଲାଗିଛି, ସେ ଡ୍ୟାନ୍ସ କରୁଛି। ଦେଖ, ଆଚାର ଦଉଛନ୍ତି ତାକୁ। କ'ଣ କହିବ ବାପ ପୁଅ। ହଉ, ଚାଲନ୍ତୁ। ହଁ, ଆମେ ଆଜି ଚାଲିଲୁ। ଟିଭି ବନ୍ଦ କର। ତ ଆଜି ଆମେ ଚାଲିଲୁ କୁଆଡ଼େ?
ଚାଲୁ ଆମେ କିଣିବାକୁ ସାବିତ୍ରୀ।
ଛୁଟି ଦିନେ। Hi friends, welcome back to my another vlog. ଜୟ ଜଗନ୍ନାଥ। ନମସ୍କାର କର ଅଂଶୁ।
ନ କର, ନ କର।
ନମ କରିଦିଅ, ନମ କରିଦିଅ ହାତରେ।
ମନ ନାହିଁ।
ମନ ନାହିଁ, ସେ ପୁରା ବ୍ୟସ୍ତ।
ସେ ପୁରା ବ୍ୟସ୍ତ ହେଇଗଲେଣି ଯିବି ବୋଲି।
ବ୍ୟସ୍ତ ହେଇଗଲାଣି। ପାପା କହିଲେ ବାହାର ଯିବା ବୋଲିକି ସେ ତାର ବାହାରି ବୁରିକି ସିଏ ପାପାକୁ ଘୋଷାଡ଼ୁଛି ଯିବା ପାଇଁକି ବାହାରକୁ। ତ ଆଜି ହେଲା ସାବିତ୍ରୀ ସପିଂ। ତ ଆଜି ମୁଁ କ'ଣ ଆଣିବି ଆପଣମାନଙ୍କୁ? ମୋର ବେସିକାଲି ଡ୍ରେସ୍ ହିଁ ଦରକାର, ତ ମୁଁ ଡ୍ରେସ୍ ହିଁ ଆଣିବି। ଆଉ ଘରୁ ତ ଶାଢ଼ୀ ଦେଇ ଦେଇଥିଲେ, ଶାଢ଼ୀ ମୁଁ ଘରେ ଥୋଇ ଦେଇକି ଆସିଛି, ସେ କାଞ୍ଚିପୁରମ୍ ପାଟ ଶାଢ଼ୀ। ଏଠିକି ଗରମରେ କ'ଣ, ହଜବେଣ୍ଡ କହିଲେ ଥୋଇଦେ। ଆଉ ସେଇଟା ଭାଇଙ୍କଠୁ ଝଡ଼ା ହେଇଯାଇଥିଲା। ଭାଇ ହେରିକା ସବୁ ପଇସା ପଠାଇ ଦେଇଛନ୍ତି ଘରୁ। ତ ମୁଁ ଦେଖୁଛି ଆଜି ସ୍ୱାମୀଙ୍କଠୁ ପକେଟ୍ ଖାଲି କରିବା। ତ ସ୍ୱାମୀ ପଳେଇଲେଣି ଆଗକୁ, ମୁଁ ଯାଉଛି ତାଲା ଚାବି ଧରିକି। ଆଉ ପୁଅର କ୍ୟାପ୍ ନେଇଯିବା, ପାଣି ବୋତଲ ଧରିକିନା ଯିବା। ଚାଲନ୍ତୁ ଆଜି ଯିବା ସାବିତ୍ରୀର ସପିଂ ଗୋଟେ ହେବ। ଆଜି କ'ଣ କ'ଣ ଆଣିବି ମୁଁ ଟ୍ରାଏଲ୍ କରିବି, ହଜବେଣ୍ଡ ଭିଡ଼ିଓ ନେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଚାଲ ଚଲୋ ହେ ମିତବା।
ଅଂଶୁ ପୁରା, ଅଂଶୁ। ଅଂଶୁ ପୁରା ହିରୋ ହେଇକି ଆଇଛି।
ହଁ, ଖରା ହଉଛି।
ହୁଁ। ତୁ କିଣିବୁ? ଅଂଶୁ କିଣିବ ପଚାରୁଛି।
କୋଉଟା ଭଲ ଲାଗୁଛି? କୋଉଟା? ଏଇଟା ଭଲ ଲାଗୁଛି?
ହଁ, ସେଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ନା, ଭଲ ଲାଗୁନି ତୋତେ? ଭଲ ଲାଗୁଛି କଲର। उसमें कलर है ना अलग?
कलर ये से ऑफर क्या नाम है अभी? कलर तो
नहीं नहीं, ये है ना।
तो सेम क्लॉथ रहता मगर पैटर्न अलग रहता।
पैटर्न।
हाँ।
ହଁ, ଆଉ ଗୋଟେ ଏଇ ସେଟ୍ଟା। ये दिखाइए भाई।
ओपन करो। ये ଭଲ ଲାଗୁଛି।
ଭଲ ଲାଗୁନି? ତାଠୁ ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି? ଏଇଟା ବି ଭଲ ଲାଗୁଛି।
ଦୁଇଟା ଯାକ ଭଲ ଲାଗୁଛି। ये कितना है ये?
ये 900 कितना है?
दोनों को 900 या एक को?
ये एक के 900 है।
ये?
ये 700 के।
ବାବୁ, ଦୁଇଟା ଯାକ। ଏଇଟା ଗୋଟେ ଦେଖିଲି କନ୍ୟା। ହଁ, ଭଲ ଲାଗୁନି? ओपन करिए थोड़ा।
ଭାଇ, ଏଇଟା ବଢ଼ିଆ ଲାଗୁଛି। ଏଇଟା। ହଁ, ଏଇଟା ଥୋଇଦେବା, इसको रख दीजिए। ଏ କଲରଟା ବି ଭଲ।
ଏଇଠି ବି ଅଛି ଆଉ ଏଇଠି ଗୋଟେ ଅଛି। भैया, वो रखिए, ये इसमें से और दो पीस दिखा दीजिए। ସେ ସେପଟେ ରହୁନି।
ସେ କଲରଟା ବି ଭଲ ଲାଗୁଛି।
ସେ କଲର ଭଲ ଲାଗୁନି?
ହଁ।
ସେଇଥିରୁ କ୍ୟାନସଲ୍ କରି ଏଇଥିରୁ ନେଇଯିବି। ଇଏ ବି ଭଲ ଲାଗୁନି, ଦେଖିଲ?
ହୁଁ।
ଆଁ, ତମେ ଏଇ କଲରଟା ସେଠି ପସନ୍ଦ କରିନଥିଲ?
କରିଥିଲି।
ଗ୍ରୀନ୍ କଲର ଅଛି, ସ୍କାଏ ପିଙ୍କ ଅଛି, ସ୍କାଏ ପିଙ୍କ ଏଟା।
ସେଇଟା ନାଇଁ, ସେଇଟା ଅଛି ତ।
दीदी।
ହଁ, ଇଏ ଆଉ ଗୋଟେ ଇଏ ଓପନ୍ ଇଏ और ଇଏ ବି ଓପନ୍। ଦେଖିଲ, ଏ ପିନ୍ଧିବାକୁ ହେଇନି, ବଢ଼ିଆ ଘରେ ପିନ୍ଧିବା। ମୁଁ ଯୋଉ ଯାଉଛି।
पल्लू ऐसा।
ହଁ, ଏକା ଟାଇପ୍ର ସବୁ ହେଇଯିବ ନା, ଗୋଟାଏ ନେଇଯିବ।
ଗୋଟାଏ ନେଇ ଆଉ କଣ ପାଞ୍ଚଟା ନବ?
କିନ୍ତୁ ବଢ଼ିଆ ଲାଗୁଛି କଲରଟା ନା?
ब्लाउज ऐसा पिंक आता है।
ବ୍ଲାଉଜ ପ୍ଲେନ୍ ହେ?
पिंक।
କୋଉଟା ନେବି? ସେଇଟା ନା ଯୋଉଟା ଫାଷ୍ଟ ଖୋଲିଥିଲେ ସେଇଟା ନେବି?
ଇଏ ବି ଭଲ ଲାଗୁଛି, ଏଇଟା ନେଇଯା।
ଏଇଟା ନେଇଯା।
ହଁ।
ଏଇଟା ଭଲ ଲାଗୁଛି। ଜମା 650। ହୁଁ।
ଏଇଟା ଆଉ ସେ କଟନଟା। ନାଇଁ, ସେତିକି ସେତିକି। ଆଉ ଗୋଟେ କଟନଟା ସେଇଠି ଥୁଆ ହେଇଛି ବା।
और एक ग्रीन वाला।
ଏଇଟା ଭାବୁଛି ନେଇଯିବି, କଟନ।
एक कॉटन वाला।
କଟନ ନେବନି?
इसका कितना प्राइस है?
ये 900 रुपये।
ଏ 900 କିतना ଭାବୁଛି ଏଇ ଦୁଇଟା ନେଇଯିବି, କଟନ ନେଇଯିବି।
ହଁ।
ନା, କଟନ ନେବି, 300 ଦେବି।
ହଁ, ନେଇଯା, ନେଇଗଲୁ।
నీకే బెలనా?
ଏତେ ଟଙ୍କା ଯାଉଛି, 300 ଟଙ୍କାର ମନ ଏଇଟା କଟନ ଭଲ ଲାଗୁଛି ନା ଅରେଞ୍ଜ ଭଲ ଲାଗୁଛି?
ନାଇଁ, ସେ ଠିକ୍ ଅଛି।
ହେଇଗଲା। ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ମାନେ ଏତେ ଖରା ହେଉଛି ଆଉ ଏତେ ସମୟ ବାହାରେ ରହିବାକୁ ଜମା ବି ଇଚ୍ଛା ହେଲାନି। ତ ଆସିକି ପହଞ୍ଚି ଗଲୁ ଆମେ ଘରେ। ମୁଁ କ'ଣ କଲି, ପୁଅର ବୋତଲ ମାରିକି ଭିତରକୁ ପୂରେଇ ଦେଲି। ତ କହୁଛି କ'ଣ କ'ଣ ଆଣିଲି ଶାଢ଼ୀ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଯେମିତିକି ସାବିତ୍ରୀରେ କ'ଣ ଏତେ ଦୂରରେ ଯେହେତୁ ଅଛି, ପଇସା ପଠେଇ ଦେଇଛନ୍ତି। ଆଉ ଶାଢ଼ୀ ତ ଆସିଥିଲା। ମୁଁ ଫଟୋ ଦେଇଦେବି ଆପଣମାନଙ୍କୁ କେଉଁ ଶାଢ଼ୀଟା। ଘରେ ଏଥରକ ଯାଇଥିଲି, ଯେଉଁ ଦେଇଦେଇଥିଲେ, ମାନେ ଘରକୁ ଯେଉଁ ଯାଇଥିଲେ, ଆକ୍ଚୁଆଲି ଡ୍ରେସ୍ ଭାଇ କିଣି ଦେଇଥିଲେ, ଗୋଟେ ଶାଢ଼ୀ କିଣି ଦେଇଥିଲେ। କାରଣ ଡ୍ରେସ୍ ମୋର ଏବେ ଦରକାର ହେଉଛି, ତ ମୁଁ ସେଥିପାଇଁକି ବେଶୀ ଶାଢ଼ୀ କିଣୁନି, ଡ୍ରେସ୍ ହିଁ କିଣୁଛି। ତ ଭାଇ ଗୋଟେ ଡ୍ରେସ୍ କିଣି ଦେଇଥିଲେ, ତା ସହିତ ଶାଢ଼ୀଟା ସାବିତ୍ରୀ ପାଇଁ ଦେଇଥିଲେ। ଡ୍ରେସ୍ଟା ମୁଁ ଯେଉଁ ଘରକୁ ଯାଇଥିଲି ବୁଲିବା ପାଇଁ, ସେଥିପାଇଁ ଆମ ତିନି ଜଣଙ୍କର ଡ୍ରେସ୍ ହେଇଥିଲା। ଆଉ ପୁଅକୁ ଦେଖନ୍ତୁ କେମିତି ଚଢ଼ୁଛି। ବାବା, ପୂଜା ହେବ ଠାକୁରଙ୍କ ପାଖରେ, ତ ଫଳମୂଳ ସବୁ କିଣା ହେବ ସାବିତ୍ରୀ ଆଗ ଦିନ। ଆଉ ଖାଲି ଶାଢ଼ୀଟା ନେଇ ଆସିଲେ ଆଜ୍ଞା। ହଁ, ତ ଦେଖାଉଛି। ରହ ଅଂଶୁ, ଚଢ଼ନି। ଓହୋ, ଶୋଷ ପ୍ରବଳ, ଖରା ପ୍ରବଳ। ତ ଏଇଠୁ ହିଁ ଆସିଲା ଶାଢ଼ୀ ଆମର ଆର୍ ଏସ୍ ବ୍ରଦରରୁ। ଦେଖୁନା, ଦେଖ ଦେଖ ଦେଖ, ମୋ ପୁଅକୁ ଦେଖ। ଶାଢ଼ୀ ତ ସେଠି ଖୋଲା ହେଇଥିଲା, ଆପଣମାନେ ଦେଖିଥିବେ, ହଜବେଣ୍ଡ ଭିଡ଼ିଓ ନେଉଥିଲେ। ତ ବହୁତ ଜଲ୍ଦି ଯାଇ ବହୁତ ଜଲ୍ଦି ପଳେଇ ଆସିଲି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି କହିବେ। ଭଲ ଲାଗୁନି?
ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି। ଆଉ ଏଇଠି ଅବିକା ଦେଲେ ତିଆରି କରିବା ପାଇଁ, କ'ଣ କରିବେ କ'ଣ ନାହିଁ ଜାଣିନାହିଁ। ଆଉ ବ୍ଲାଉଜ୍ ପିସ୍ଟା ଯଦି ତାର ସେପଟକୁ ଅଛି, ସେ କ'ଣ କରୁଛି ଦେଖୁନାହାନ୍ତି। କ'ଣ କହିବି ଅଂଶୁ କଥା, କ'ଣ କହିବି। ଦେଖନ୍ତୁ ଶାଢ଼ୀଟା, ବ୍ଲାଉଜ୍ ପିସ୍ କେଉଁ ଆଡ଼େ ଅଛି? ବାବା ବାବା, ବ୍ଲାଉଜଟା ବଢ଼ିଆ ଅଛି ଦେଖନ୍ତୁ। ତ ଆକୁ ନା କେମିତି ଗୋଟେ କରିକି ଖୋଲିବାକୁ ପଡ଼ିବ। ସିଲେଇ ମଝିରେ ରନିଂ ଦେଇ ଦେଇଛନ୍ତି। ତ ଏଇଟା ଭାବୁଛି କ'ଣ ଗୋଟେ କରିବି। ତ ଏଇଟା ଗୋଟେ ଶାଢ଼ୀ, ଠିକ୍ ଅଛି। ରୁହ ବାପା, ତମେ ଟିକେ ରୁହ। ଆଉ ଗୋଟେ କହିଦେଉଛି, ଏବେ ଆଙ୍କର ଏଠି କଟନ୍ ଶାଢ଼ୀ ବହୁତ କଷ୍ଟ ମିଳିବା, ଭଲ ମିଳେ ନାହିଁ। ଆଉ କ'ଣ ହେଇଛି ନା, ସମର୍ ପାଇଁ, ମାନେ ଖରା ଦିନ ପାଇଁ କଟନ୍। ଇଏ ଆମ ସାଇଡ଼୍ ଘର ଆଣ୍ଟି ବି ଏବେ କଟନ୍ ପିନ୍ଧୁଛନ୍ତି, ମୁଁ ଦେଖୁଛି। କେଉଁଠୁ କଟନ୍ ଆଣୁଛନ୍ତି? କଟନ୍ ଶାଢ଼ୀ ଏଠି ପାଇବା ଭାରି କଷ୍ଟ, କାରଣ ଏଠି ସେପଟ ସବୁ ସିଲ୍କ ହିଁ ମିଳେ। ତ କଟନ୍ ଶାଢ଼ୀ ମୁଁ ଗୋଟେ ଯାଇକି ଆ କ୍ୟାଟଲଗ୍ ଦେଖନ୍ତୁ, ଗୋଟେ ଏମିତିଆ ହିଁ କଟନ୍ ଶାଢ଼ୀଟେ ଗୋଟେ ଆଣିଛି। ମୋତେ ଏଇଟା ଭଲ ଲାଗିଲା। ଆଉ ତ ଏଇଟା ଗୋଟେ ଆଣିଛି। କଟନ୍ ଶାଢ଼ୀ ଏଠି ମିଳିବା ଭାରି କଷ୍ଟ, କିନ୍ତୁ ଯେହେତୁ ସମର ଏଇଟା ଖରାଦିନ ପାଇଁ କୁଆଡ଼େ କଟନ୍ ଶାଢ଼ୀ ଚାଲିଛି। ଠିକ୍ ଅଛି। ଆଉ ଗୋଟେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ। କିଏ କି, କିଏ କି, କିଏ କି? ଏଇଠି ବସ, ଏଇଠି ବସ। ହୁଁ, ଏଇ ଶାଢ଼ୀଟା। ରୁହ ନା ଅଂଶୁ। ଆଉ ଗୋଟେ ହେଲା ଏଇ ଶାଢ଼ୀଟା ଦେଖନ୍ତୁ। ଓ, ସେଇଟା ନାଇଁ, ସେଇଟା ମାଇଲେ କଟିଯିବ ଅଂଶୁ। ଦେଖନ୍ତୁ ଏ ଶାଢ଼ୀ, ମୁଁ ଖୋଲିକି ଏଇଟା ଖୋଲା ହେଇଛି କି ମୁଁ ଜାଣିନି। ଗୋଟେ ପୂଜା କରିବି, ଆଉ ଗୋଟେ ଏମିତି ରଖିଦେବି। ନେଇ ଆସିଲି, ଭଲ ଲାଗିଲା। ମିଳୁନି ସବୁବେଳେ, ମାନେ ସବୁବେଳେ ବି ଏମିତି ଶାଢ଼ୀ କିଣିବାକୁ ଯାଇପାରୁନି। ଡ୍ରେସ୍ କେତେବେଳେ କେମିତି କିଣିବାକୁ ଯାଉଛି, ନହେଲେ ଶାଢ଼ୀ ଏମିତି ଘରକୁ ଯେତେବେଳେ ଯାଏ ବହୁତ ଦିନ ଇଏରେ, ତ ଶାଢ଼ୀ ଏମିତି ଟିକେ କିଣିବାକୁ ପଡ଼। ଏଇ ଶାଢ଼ୀଟା କେମିତି ଲାଗୁଛି କହ? ଦେଖୁନାହାନ୍ତି କ'ଣ କରୁଛି ପୁଅ। ମାରିଦେଲା, ମାରିଦେଲା, ମୋତେ ମାରିଦେଲା। ମାମା ମାମା, ସେ ବି ଏମିତି କରୁଛି। ଓହୋ, ଝିଅମାନଙ୍କର ତ ଜାଣିଥିବେ ଶାଢ଼ୀ ଡ୍ରେସ୍। ମୁଁ ଜାଣିନି କାହାର କେମିତି ସଉକ, କିନ୍ତୁ ଶାଢ଼ୀ ଫାଢ଼ୀ ଡ୍ରେସ୍ ଫ୍ରେସ୍ ମୋର ବହୁତ ସଉକ। ଆଉ ଏଇ ଜିନିଷଟା ମୋତେ ବେଶୀ ହିଁ ଭଲ ଲାଗେ, ଡ୍ରେସ୍ ଆଉ ଶାଢ଼ୀ। ଡ୍ରେସ୍ ଆଉ ଶାଢ଼ୀ ଭଲ ଲାଗେ। ତ ଏଇଟା ହେଲା, ତ ଯେମିତି ଦେଖିଲେ ବ୍ଲାଉଜ୍ ପିସ୍ଟା ଆର। ତ ଏଇଟା ମୁଁ କ'ଣ କରିବି ନା କ'ଣ କରିପାରିବି, ଦେଖିବା କ'ଣ ହେଇପାରୁଛି। ଠାକୁର, ଏଇଟା ବ୍ଲାଉଜ୍ ପିସ୍ଟା ତିଆରି କରିଦେବି। ଆଉ କାରଣ ଏଠି ନା ଟେଲରଙ୍କୁ ଦେଲେ 15-20 ଦିନ ପୁରା ନେବେ। ଆଉ ପଡ଼ିବୁ ଛୁନା, ପଡ଼ିବୁ। ତ ଏମିତି ହିଁ କଥା ହେଇଗଲା ମୋର ଶାଢ଼ୀ ସପିଂ। ଆଉ କେମିତି ଲାଗିଲା କ'ଣ କମେଣ୍ଟସ୍ କରି କହିବେ ନିହାତି।
ଭଲ ଭଲ କଲେକ୍ସନ୍ ଯେଉଁ ଦୋକାନରେ ଥିବ ନା, ଆପଣ 15 ମିନିଟ୍ରେ ହିଁ ଶାଢ଼ୀ କିଣିକି ପଳେଇ ଆସିବେ। କାରଣ ଯେହେତୁ ଟିକେ ଆମେ ଏଇ ଆଜି ଟିକେ ପାଗ ଭଲ ଦେଇଛି, ବର୍ଷା ପାଗ ହେଇଛି, ଆମେ ପଳେଇଗଲୁ ତ ଖରାବେଳ ଟାଇମ୍ଟା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ବି ପଳେଇ ଆଇଲୁ, ବେଶୀ ଟାଇମ୍ ବି ଲାଗିଲା ନାହିଁ କିଛି। ତ ଏଇଟା ଥିଲା ମୋର ସାବିତ୍ରୀରେ ଶାଢ଼ୀ ସପିଂ। ଆଉ ଫଳମୂଳ ସବୁ କିଣା ହେବ ତା ଆଗ ଦିନ। ଆଉ ଏ ଶାଢ଼ୀଟା ମୁଁ ଖୋଲି ନାହିଁ, ଏ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି। ତାର ଏଇଟା ଏମିତିଆ ହିଁ ଶାଢ଼ୀଟା। ଏ ଶାଢ଼ୀଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏମିତିଆ ହିଁ ଶାଢ଼ୀଟା। ଆର ବ୍ଲାଉଜ୍ ପିସ୍ କ'ଣ ମୁଁ ଜାଣେ ନାହିଁ। ଆରେ ଏଇଟା ହେଲା ବ୍ଲାଉଜ୍ ପିସ୍, ହେଲା ହେଇଗଲା। ଟିନ୍ ଟାଣା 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 ଟାଣା। ଆଉ ଏଇ ଡ୍ରେସ୍ଟା ଗୋଟେ ନେଇକି ଆସିଛି, ଭଲ ଅଛି। ପୁଅ ତ ଆଉ ଯେଉଁମାନେ ଇଏ କରେଇ ଦେଲାନି, ସେ ଯେମିତି ହେଲା ତାକୁ ଧରିବାକୁ ପଡ଼ିଲା କୋଳରେ, ତ ସେଥିପାଇଁ ଏଇ
ଟ୍ରାଏଲ୍ କରିବାକୁ ଗଲେ ତା ମନ ମାମାଙ୍କର ପଳେଇଲା।
ହଁ ବା, ମୁଁ ଟିକେ ଟ୍ରାଏଲ୍ କରିବାକୁ ଯାଉଛି, ସିଏ ମାନେ କ'ଣ ତ ମାନେ କୁଆଡ଼େ ମାମା ପଳେଇଲା, କାନ୍ଦିକି ପୁରା ଉଚ୍ଛନ୍ନ ନା, ମାନେ ପୁଣି ସେଥିରେ ତମକୁ କାମ ସମସ୍ତେ ସେଠି ଅନେଇ କ'ଣ କରୁଛି ଦେଖିବା ତମ ହାତ।
କାମୁଡ଼ିକି ଫୁଲେଇ ଦେଇଛି ରାଗିକି।
ରାଗିକି ସମସ୍ତଙ୍କ ହାତକୁ ଯେଉଁ ସମସ୍ତେ ସେଇଠି ଜାଣୁଛନ୍ତି ପଡ଼ିଗଲା, ମାମା କାହିଁ ନେଲାନି। ସେଇଠି ସେ ସ୍ତ୍ରୀ ଲୋକଟା ମୋତେ କହୁଛି ବା, କହୁଛି ମାମା କାହିଁ ନେଲାନି ବୋଲି। ସେ ଲୋକଟା କହୁନଥିଲା, ସ୍ତ୍ରୀ ଲୋକଟା, ମା ମାମା ତୁ ଧ ନା, ଧରିକି ମୋତେ ଗେଲ କର। ଆଉ ହେଲାନି ଡ୍ରେସ୍, ଯେହେତୁ ଶାଢ଼ୀ ମୁଁ ଆଣିଲି ଦୁଇଟା ତିନିଟା ହେଇଗଲା ଡ୍ରେସ୍, ସେଥିପାଇଁ ଗୋଟେରେ ଆଡ଼ଜଷ୍ଟ କରିଦେଇ ପଳେଇ ଆଇଲି। ଆଉ ନା କ'ଣ କହୁଛ? ଆଁ ଏମିତି ହେଲା କଥା, ଆଉ କିଛି ନାହିଁ। ଆଉ ଅଂଶୁର ଗୋଟେ ଗଞ୍ଜିଟେ ଆସିଛି, ପାପାଙ୍କର ଗୋଟେ ପ୍ୟାଣ୍ଟ ଆଇଛି ଏଇଆଟି। ହଁ, ଆଉ କିଛି କାହାର ବି ଆସିନି। ହଉ, ରଖୁଛି।